ଯୁଗରେ ବର୍ତ୍ତମାନ ରେଡ଼ିଓ।
ସ୍ମାର୍ଟ ମଣିଷର ସ୍ମାର୍ଟ ଜୀବନଶୈଳୀ ଭିତରେ ଲୋପ ପାଇଗଲାଣି ରେଡ଼ିଓ। ମଣିଷ ଆଧୁନିକତାକୁ ଆପଣାଇ ଭୁଲିଗଲାଣି ତାର ସେହି ସୁଖ ଦୁଃଖର ସାଥୀ ରେଡ଼ିଓକୁ। ମଣିଷ ଆଉ ରେଡ଼ିଓ ଭିତରେ ଥିବା ସମ୍ପର୍କ ଅତି ପୁରୁଣା। ସାଧାରଣ ମଣିଷଟିର ସାଥୀଟିଏ ହେଉଛି ରେଡ଼ିଓ। ଚା ଖଟିଠାରୁ ଭାଗବତ ଟୁଙ୍ଗି ପର୍ଯ୍ୟନ୍ତ ସବୁବେଳେ ସାଥିରେ ଥାଏ ଏହି ରେଡ଼ିଓ। ଦେଶ ବିଦେଶର ଖବରଠୁ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା ରେଡ଼ିଓ। ହେଲେ ମଣିଷ ଧୀରେ ଧୀରେ ଚାକଚକ୍ୟ ଜୀବନକୁ ଆପଣାଇ ଭୁଲିଗଲାଣି ତାର ସେହି ପୁରୁଣା ସାଥୀଟିକୁ। ଆଉ ଦେଖିବାକୁ ମିଳୁନି ବରଗଛ ଚାନ୍ଦିନୀ ମୂଳରେ ଲୋକଙ୍କ ମେଳିରେ ରେଡ଼ିଓ ଶୁଣିବାର ସେହି ଆଗ୍ରହ। ଧୀରେ ଧୀରେ ରେଡ଼ିଓ ତାର ଅସ୍ତିତ୍ୱ ହରାଇ ବସିଛି। ହେଲେ ଆଜି ଡୁମାଣି କ୍ୟାମେରାରେ କଏଦ ହୋଇଥିବା ଏହି ବ୍ୟକ୍ତିଙ୍କ ଉପରେ ଟିକେ ନଜର ପକାନ୍ତୁ। ରାଜଧାନୀର ରାଜରାସ୍ତାର ଚକାଚକ୍ୟ ଭିତରେ ଏମିତି କିଛି ଦୃଶ୍ୟ ଆମ ସାମ୍ନାକୁ ଆସେ, ଯାହାକୁ ଦେଖିବାକୁ ବାରମ୍ବାର ଇଚ୍ଛା ହୁଏ।
ଠାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ମ୍ୟାଚ୍ର ଧାରା ବିବରଣୀ ବର୍ତ୍ତମାନ ରିଲେ କରି ପ୍ରଚାର କରୁଛୁ ଆକାଶବାଣୀ ଦିଲ୍ଲୀରୁ।
ଦେଖୁନାହାନ୍ତି ଏ ଦୃଶ୍ୟକୁ? ଜଣେ ସାଧାରଣ ଲୋକଟି ଅନେକ ଦୁଃଖ କଷ୍ଟକୁ ସାମ୍ନା କରିଥିଲେ ମଧ୍ୟ ଭୁଲି ପାରିନାହିଁ ତାର ସେହି ପୁରୁଣା ବନ୍ଧୁ ରେଡ଼ିଓକୁ। ଆଜି ବି ହାତରେ ତାର ସେହି ପୁରୁଣା ରେଡ଼ିଓ ଖଣ୍ଡକ ରହିଛି। ଏ ହେଉଛନ୍ତି ଜଗତସିଂହପୁରର ସୁଭାଷ ଚନ୍ଦ୍ର ନାୟକ। ପରିବାର କହିଲେ କେହି ନାହାନ୍ତି। ଭୁବନେଶ୍ୱରରେ ଗାଡ଼ି ପାର୍କିଂ କରି ଯାହା ରୋଜଗାର କରନ୍ତି, ସେଇଥିରେ ଚଳନ୍ତି। ଘର କହିଲେ ରାଜଧାନୀର ରାଜରାସ୍ତା, ଆଉ ମୂଲ୍ୟବାନ ସମ୍ବଳ କହିଲେ ଏଇ ରେଡ଼ିଓ ଖଣ୍ଡକ। ଏ ହିଁ ତାଙ୍କର ବନ୍ଧୁ, ସୁଖ ଦୁଃଖର ସାଥୀ। ସତରେ ଆଧୁନିକ ଛାପରେ ସିନା ମଣିଷ ପୁରୁଣା ସ୍ମୃତିକୁ ଭୁଲି ଯାଉଛି, ହେଲେ ସୁଭାଷଙ୍କ ଭଳି ମଣିଷ ଏବେ ବି ସେହି ଅତୀତର ପୁରୁଣା ଦିନକୁ ମନେ ପକାଇ ଦିଅନ୍ତି।
ଆଚ୍ଛା, କ'ଣ କହିବେ କେବେ? ଆପଣଙ୍କ ନାଁ କ'ଣ?
ସୁଭାଷ ଚନ୍ଦ୍ର ନାୟକ।
କେଉଁଠି ଘର?
ଘର ଜଗତସିଂହପୁର ଜିଲ୍ଲା।
କ'ଣ ଏଠି ଭୁବନେଶ୍ୱରରେ ଆପଣ ଏଠି ବସିଛନ୍ତି ସୂଚନା ଭବନରେ, କ'ଣ ଆପଣଙ୍କ ପାଖରେ ମଧ୍ୟ ରେଡ଼ିଓ ଅଛି, ଯେଉଁ ରେଡ଼ିଓ କି ଆଜି ବି ବଞ୍ଚିଛି ରେଡ଼ିଓ କହିବାକୁ ଗଲେ। ଆପଣ ରେଡ଼ିଓ ଶୁଣୁଛନ୍ତି, କାହିଁକି ରେଡ଼ିଓ ଆପଣ ଧରିକି ବୁଲୁଛନ୍ତି?
ରେଡ଼ିଓଟା ମୋର ସଉକ। ଗୀତ ଫୀତ ଶୁଣେ, ନ୍ୟୁଜ୍ ଶୁଣେ, ଖେଳ ଶୁଣେ, ଅନ୍ୟାନ୍ୟ ଇଂଲିଶ ନ୍ୟୁଜ୍ ଶୁଣେ।
ମାନେ ଆପଣଙ୍କର କ'ଣ ବନ୍ଧୁ ପାଲଟିଛି କି ରେଡ଼ିଓ?
ବନ୍ଧୁ ନୁହଁ, ମୋର ଗୋଟେ ମନ ଖରାପ ହେଲେ ମାଇଣ୍ଡ ଫ୍ରି କରିବା ପାଇଁ ରେଡ଼ିଓ ଶୁଣିବା ମୋତେ ଟିକେ ଭଲ ଲାଗେ, ଗୀତ।
କ'ଣ କାମ ଦାମ କରନ୍ତି ଆପଣ?
କାମ ଏଇ ଗାଡ଼ି ପାର୍କିଂ କରେ, ଟିକେଟ୍ କାଟେ।
ପରିବାର କେମିତି ଭରଣ ପୋଷଣ କରନ୍ତି?
ପରିବାର ମୁଁ ମ୍ୟାରେଜ୍ କରିନି।
କରିନାହାନ୍ତି?
ନା।
କ'ଣ ଆପଣଙ୍କ ବେଉସା? ଆକ୍ଚୁଆଲି କ'ଣ ପାଠ ପଢ଼ିଛନ୍ତି ଆପଣ?
ପାଠ ମୁଁ +2 ଫେଲ୍ ହେଇଛି।
କେଉଁ ମସିହାରେ?
1989 ମସିହାରେ, 89।
କିନ୍ତୁ ରେଡ଼ିଓ ଯେଉଁ ଆପଣ ଧରିଛନ୍ତି, ବର୍ତ୍ତମାନ ଆମେ ଦେଖିପାରୁଛୁ, ଏ ରେଡ଼ିଓଟି କେତେ ବର୍ଷ ପୁରୁଣା?
ଏଇଟା 2 ବର୍ଷ ପାଖାପାଖି ହେବ।
2 ବର୍ଷ ପାଖାପାଖି। ଆପଣ ରେଡ଼ିଓ ହିଁ ଶୁଣନ୍ତି, ଟିଭି ଦେଖନ୍ତିନି?
ଟିଭି ମୋର ତ ଟିଭି ନାହିଁ। ମୁଁ ବେଳେବେଳେ କ'ଣ ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖେ, କିନ୍ତୁ ରେଡ଼ିଓଟା ମୋର ଟିକେ ପ୍ରିୟ ସଉକ ଆଉ।
ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।